କଟକ ଚାନ୍ଦବାଲି ରାସ୍ତାର ରାଜକନିକା ଗଞ୍ଜା ବସ୍ ଛକରେ ବସ୍ ଦୁର୍ଘଟଣାଗ୍ରସ୍ତ। 40 ଶ୍ରମିକଙ୍କୁ ନେଇ ଯାଉଥିବା ବେଳେ କଟକ-ଚାନ୍ଦବାଲି ରାଜ୍ୟ ରାଜପଥରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ବସ୍ଟି। 15 ଜଣ ଆହତ ହୋଇ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ବେଳେ 3 ଜଣ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲ ସ୍ଥାନାନ୍ତର ହୋଇଛନ୍ତି। ଏପରି ବେପରୁଆ ଗାଡ଼ି ଚାଳନା ଏବଂ ଟ୍ରାଫିକ୍ ନିୟନ୍ତ୍ରଣର ଅଭାବ ହେତୁ ବାରମ୍ବାର ଦୁର୍ଘଟଣା ଘଟୁଛି ବୋଲି ବୁଦ୍ଧିଜୀବୀ, ଶିକ୍ଷାବିତ୍, ବରିଷ୍ଠ ନାଗରିକ ତଥା ସାଧାରଣ ଲୋକେ କହିଛନ୍ତି। ଗତ 4 ତାରିଖରେ ଏହି ରାସ୍ତାର ଆଳି ସିଙ୍ଗିରିଠାରେ ଏଭଳି ବେପରୁଆ ଗାଡ଼ି ଚାଳନା ପାଇଁ ବସ୍ଟି ଓଲଟି ପଡ଼ିଥିଲା ଏବଂ ଆଜି ପୁଣି ସେହି ସମାନ ସ୍ଥିତି। କାହିଁକିନା ଯେତେବେଳେ ଯାତ୍ରୀବାହୀ ବସ୍ରେ ଯାତ୍ରୀମାନେ ଯାଉଛନ୍ତି, ଡ୍ରାଇଭରର ବେପରୁଆ ଗାଡ଼ି ଚାଳନା ପାଇଁ ଏଭଳି ଘଟୁଥିବା ସାଧାରଣରେ ମତ ପ୍ରକାଶ ପାଇଛି। 40 ଶ୍ରମିକଙ୍କୁ ନେଇ ଯାଉଥିବା ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଛି। 15 ଆହତ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଯେ ଭର୍ତ୍ତି ହୋଇଛନ୍ତି ଏବଂ ଯେଉଁ ଗୁରୁତରମାନେ ଅଛନ୍ତି 3 ଜଣ, ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ପଟ୍ଟାମୁଣ୍ଡାଇ ରିପୋର୍ଟର ରଶ୍ମିକାନ୍ତ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ରଶ୍ମିକାନ୍ତ, ବଡ଼ କଥା ହେଉଛି କିଭଳି ପରିସ୍ଥିତିରେ ଇଏ ଘଟଣାଟି ଘଟିଲା? ଗତ 4 ତାରିଖରେ ସମାନ ସ୍ଥିତି ଘଟିଥିଲା, ଗୋଟେ ବସ୍ ଓଲଟି ପଡ଼ିଥିଲା ଭାରସାମ୍ୟ ହରାଇ, ପୁଣି ଆଜି ସମାନ ସ୍ଥିତି। ତ କିଭଳି ପରିସ୍ଥିତିରେ ଇଏ ଦୁର୍ଘଟଣା ଘଟିଲା?
ହଁ ଶୁଭଲକ୍ଷ୍ମୀ, ଆଜି ସକାଳୁ ଗୋଟେ ଅଭାବନୀୟ ଘଟଣା ଘଟିଛି, ଯିଏକି ଚାନ୍ଦବାଲିରୁ ରାଜକନିକା ଅଭିମୁଖେ ଯୋଉ ଆସୁଥିଲା, ଗୋଟେ ଲେବର ମାନଙ୍କୁ ନେଇକିନି ଆସୁଥିଲା, ଗୋଟେ ବସ୍ ଆସୁଥିଲା, ଶ୍ରମିକ ମାନଙ୍କୁ ନେଇକିନି ଆସୁଥିଲା, ଯୋଉ ଖରସ୍ରୋତା ପାଖରେ ଯୋଉ ଅଛି ପାଇପ୍ ଲାଇନ କାମ ହଉଛି, ସେଠିକି ଆସୁଥିଲା। ଡ୍ରାଇଭରର ଅସାବଧାନତା ଦେଶରୁ ସେ ଯିଏକି ଲୋକଙ୍କୁ ଯିଏ କହିବା କଥା ଯେ ସେମାନେ ଡ୍ରାଇଭର ଅତ୍ୟଧିକ ମଦ୍ୟପାନ କରିକିନି ସେ ବସ୍ ଚଳେଇବାରୁ ଭାରସାମ୍ୟ ହରାଇଥିଲା। ଭାରସାମ୍ୟ ହରାଇ ପାଖ ଖାଲକୁ ଖସି ପଡିଥିଲା। ସେଥିପାଇଁ 40 ଜଣ ଲୋକ ସେ ବସରେ ଥିବାରୁ କିଛି 3 ଜଣ ଗୁରୁତର ଅଛନ୍ତି, ଆଉ ସମସ୍ତଙ୍କୁ ରାଜକନିକା ମେଡିକାଲରେ ଚିକିତ୍ସିତ କରାଯାଉଛି।
ବର୍ତ୍ତମାନ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେମାନଙ୍କ ଅବସ୍ଥା କେମିତି ରହିଛି? କାହିଁକିନା 15 ଜଣ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି, ଯେଉଁମାନେ ଗୁରୁତର ଅଛନ୍ତି ତାଙ୍କୁ କଟକ ନିଆଯାଇଛି, ସେମାନଙ୍କ ଅବସ୍ଥା କେମିତି ରହିଛି?
ସେମାନଙ୍କ ଅବସ୍ଥା ପ୍ରଥମ ପର୍ଯ୍ୟାୟରେ ସେମାନଙ୍କୁ ଚିକିତ୍ସିତ କରିଛନ୍ତି। ଫାଷ୍ଟ ଷ୍ଟେଜରେ ସେମାନେ କରିଛନ୍ତି। ଯେଉଁ 3 ଜଣ ଗୁରୁତର ଅଛନ୍ତି ସେମାନଙ୍କୁ କଟକ ସ୍ଥାନାନ୍ତର କରିଛନ୍ତି, ଯିଏକି ଆଉ ଅଧିକ ହବ କି ନାହିଁ ବର୍ତ୍ତମାନ ଡାକ୍ତର ଚିକିତ୍ସିତ କଲା ପରେ ହିଁ ଜଣା ପଡିବ, ଆଉ ସେମାନଙ୍କର ଅବସ୍ଥା କିଭଳି ଅଛି ତାହା ଜଣା ପଡିବ।
ବହୁତ ବହୁତ ଧନ୍ୟବାଦ ରଶ୍ମିକାନ୍ତ ଆପଣଙ୍କ ସୂଚନା ପାଇଁ। ବଡ଼ କଥା ହେଉଛି ଯେଉଁମାନେ ଡ୍ରାଇଭର ରହିଛନ୍ତି ସେମାନଙ୍କର ବେପରୁଆ ଗାଡ଼ି ଚାଳନା ପାଇଁ ଏ ଦୁର୍ଘଟଣା ଘଟୁଥିବା ସାଧାରଣରେ ମତ ପ୍ରକାଶ ପାଇଛି ଏବଂ ଯେଉଁ ବୁଦ୍ଧିଜୀବୀମାନେ ଅଛନ୍ତି ସେମାନେ କହୁଛନ୍ତି କି ଯେହେତୁ ବେପରୁଆ ଗାଡ଼ି ଚାଳନା ହେଉଛି, ଟ୍ରାଫିକ୍ର କୌଣସି ନିୟମ ମାନୁନାହାନ୍ତି ସେମାନେ, ସେଥିପାଇଁ ହୁଏତ ଦୁର୍ଘଟଣା ଘଟୁଛି। ଗତ 4 ତାରିଖରେ ସମାନ ପରିସ୍ଥିତିରେ ଆଳି ସିଙ୍ଗିରି ପାଖରେ ଗୋଟେ ଦୁର୍ଘଟଣା ଘଟିଥିଲା ଏବଂ ଆଜି ପୁଣି ଥରେ ଗୋଟେ ଯାତ୍ରୀବାହୀ ବସ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଛି, ଯାହାଫଳରେ 15 ଜଣ ଯାତ୍ରୀ ଆହତ ହୋଇଛନ୍ତି, 3 ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। 40 ଶ୍ରମିକଙ୍କୁ ନେଇ ବସ୍ଟି ଯାଉଥିଲା କଟକ-ଚାନ୍ଦବାଲି ରାଜପଥରେ।